ଶୀଘ୍ର ଆଉ ଡେରି କରନା, ମୁଁ ତତେ ଆଗ ରେପ୍ କରିସାରେ, ତାପରେ ଯୋଉ କଥା।
ହେ, ସେଇଠି ଠିଆ। ଶଳା ହମ୍ପସ ଫମ୍ସ ମାନୁନେଇ, ଆନ୍ଧ୍ରା ଟ୍ରକ୍ ଭଳି ମାଡ଼ି ଯାଉଛି। ଆଗରୁ କେବେ ପୁରୁଷ ଦେଖିନୁ? ଏମିତି କାଙ୍ଗାଲୁଣିଙ୍କ ଭଳି କଣ ହଉଛୁ? ହେ, ବନ୍ଦ କର ସେ ଫଟା ମାଇକି।
14 ବର୍ଷରେ ବାହା ହେଇଥିଲି।
ହଁ।
ମୋ ସ୍ୱାମୀ ହଇଜା ରୋଗରେ ଚଉଠି ରାତି ଦିନ ମରିଗଲା।
ଯା ଶଳା, ତା ମାନେ କଣ ସ୍ୱାମୀ ବନବାସ ଚଉଠି ଶେଷ? ଇରେ, ଆଉ ଗୋଟେ ବାହାରିଲୁନି?
16 ବର୍ଷରେ ବାହା ହେଇଥିଲି, ଚଉଠି ରାତି ଦିନ ପେଟେ ମଦ ପିଇ ହାର୍ଟଚୋକରେ ମରିଗଲା।
ଶଳା, ପୁଣି ସ୍ୱାମୀ ବନବାସ ଚଉଠି ଶେଷ। ଇରେ, ଆଉ ଗୋଟେ ବାହାରିଲୁନି?
18 ବର୍ଷରେ ବାହା ହେଇଥିଲି।
ପୁଣି ବାହା ହେଇଥିଲୁ?
18 ବର୍ଷରେ ବାହା ହେଇଥିଲି, କରୋନା ରୋଗରେ ଚଉଠି ରାତି ଦିନ ମରିଗଲା।
ଶଳା, ପୁଣି ସେ ସ୍ୱାମୀ ବନବାସ ଚଉଠି ଶେଷ।
ଶେଷରେ ଏଇ ବୁଢ଼ାଟାକୁ ବାହା ହେଲି ଯେ ବ୍ୟାଟିଂ କରି ତ ଦୂରର କଥା, ଦୁବ ଗଛ ବି ଟିକେ ହଲୁନି।
ଇରେ ହେଇ, ତାର ସବୁ ପାହାଡ଼ ସବୁ ବୁଲିବାକୁ ବସିଲାଣି।
ସେଇଥିପାଇଁ ପୁରୁଷଙ୍କୁ ଦେଖିଲେ ସାରା ଦେହଟା ମୋର କଣ ହେଇଯାଏ, ମୋ ପାଟିରୁ ନାଳ ବୁହେ ଆଉ ରେପ୍ କରିବାକୁ ଇଚ୍ଛା ହୁଏ।
ଆଉ ସେ କଥା କହୁନୁ, ଆଉ ତତେ ହିଷ୍ଟ୍ରିଆ ହେଇଛି ଆଉ।
ତତେ ରେପ୍ କଲା ଦିନଠାରୁ କଥା ମୋର ସବୁବେଳେ ମନେ ପଡୁଛି।
ସବୁବେଳେ?
ଚାରେ ଚିନି ନ ପକେଇ ମୁଁ ହଳଦୀ ପକେଇ ଦଉଛି, ତରକାରୀରେ ହଳଦୀ ନ ପକେଇ ମୁଁ ଚା ପତି ପକେଇ ଦଉଛି।
ଶଳା, ବିଷ ଫିସ କେତେବେଳେ ଦେଇଦବ।
ଆଉ ଗାଧେଇ ସାରି ଯେବେ ତୋ କଥା ମନେ ପଡୁଛି ନା, କେତେବେଳେ ତଳ ପିନ୍ଧୁଛୁ ତ କେତେବେଳେ ଓପର ନାହିଁ।
ପଦାକୁ ଯାଇନୁ ତ?
କେତେବେଳେ ଓପର ପିନ୍ଧୁଛୁ ତ କେତେବେଳେ ତଳ ନାହିଁ। ତୋର କଣ କିଛି ହଉନି?
ହଉଛି ଲୋ, ତୋଠୁ ବେଶୀ ହଉଛି। ସେଇ ରେପ୍ କଥା ସକାଳେ ଭାବି ଭାବି ପରିବା କାଟୁଥିଲି, ହାତଟା ପଚକିନି କଟିଗଲା। ସେଇ ରେପ୍ କଥା ଭାବି ଭାବି ସେ ଆମ୍ବ ଗଛ ଛାଇ ତଳେ ବସିଥିଲି, କୋଉଠି ଥିଲା ସେ ଛାଲ ଛଡ଼ା କୁକୁର,
କଣ କଲା?
ପଚକିନି ଗୋଡ଼ ଟେକି ମୁତିଦେଲା।
ଓଦା ହେଇନି ତ?
ସେଇ ରେପ୍ କଥା ଭାବି ଭାବି ରାସ୍ତାରେ ଗଲାବେଳେ ମେନ୍ଦେ ମେନ୍ଦେ ବୁଟ ଡାଲି ଖାଇଦେଲା କି କଣ, ହଗି ତ ଦେଇଛି, ଯୋଉ ଗନ୍ଧରେ
ହୁଁ। କଣ? ମେନ୍ଦେ କଣ? କିଏ? ଇସ୍, କଣ ହେଲା?
ଗୋଡ଼ ପଡ଼ିଗଲା, ପାଟୁକିନି ପଇଲି ଆଉ ଟୋଟାଲ ନେସି ହେଇଗଲା।
ପାଟିରେ ପଶୁନି।
କୋଉଠି ଥିଲେ ଛାଲ ଛଡ଼ା କୁକୁର ଗୋଟେଇଲେ, ଆଉ ମୁଁ ବିକେଳରେ ଯାଇ କମଳା ଘର ଲାଟିନ୍ ଭିତରେ ପଶିଗଲି। କି ମାଡ଼!
କିଏ ମାଇଲା?
ମିଲି ତ ଖାଲି ଛାଞ୍ଚୁଣି ଧରି ଗୋଟେଇଲା ଆଉ ବାଡେଇଲା ଏମିତି ଜାଗାରେ ଯେ ମୋ ହାଲତ ଖରାପ। ସେଇ ରେପ୍ କଥା ଭାବି ଭାବି ରାସ୍ତାରେ ଗଲାବେଳେ ଗୋଟେ ବୁଢ଼ୀ ମାଉସୀ ବଇଥିଲା, ମୁଁ ଦେଖିନାହିଁ, ମୁତି ଦେଲି ଆଉ ଗେବି ଦେଇ ଗଲେ।
ହୁଁ। ଆଉ
ଆଉ ହେଇ, ସେ ବୁଢ଼ା ଘରେ ନାହିଁ, ଏ ସମୟ ଦେଖି ଆଇଛି ଆଉ।
କଣ? ନା ନା, ସେ ବୁଢା ନା ବାହାରକୁ ଯାଇଛି।
ଯା ଶଳା, ଲାଇନ ଟୋଟାଲ କ୍ଲିୟର, ଲେଟ୍ ନାହିଁ, ଶୀଘ୍ର ଶୀଘ୍ର ବେଡରୁମ୍ ଚାଲ, କାମ ସାରିଦବା।
ଶୀଘ୍ର ଯା, ମୁଁ ଆଉ ସମ୍ଭାଳି ପାରୁନି।
ମୁଁ ଜାଣିଛି ବା, ମୁଁ ଜାଣିଛି, ଯିବା ତ ଆଉ।
ଚାଲ, ଆଉ ଡେରି କରନି, ଯିବା କଣ, ଚାଲ।
ଦେଖୁନୁ, ଟୋଟାଲ ଛିଣ୍ଡି ଯାଇଛି ତାର।
କଣ? ତାର ଗୋଟେ ଝଣ୍ଡ ଦିଅ।
ଗୁମା ଷଣ୍ଢ ନା ରୁଟି ଖାଇନି ଆଉ। ଗୁମା ଷଣ୍ଢ ବେ ଶଳା, ଗୁମା ଷଣ୍ଢ
କଣ ହେଲା?
ଶୁଣିଲା। ମୁଁ ଓହ୍ଲେଇକି ନେଇ ବେଡରୁମକୁ ଯାଉଛି, ସେ ବୁଢ଼ା ଯଦି ଆସେ ଭିତରକୁ ଛାଡ଼ିବିନି। 5 ଟଙ୍କିଆ ଜିଲାପି 2ଟା, ପୋଡ଼ 250, ତା ସାଙ୍ଗରେ ଛେନା ଆଉ ରାବିଡ଼ି ଦେବି, ଛାଡ଼ିବୁନି।
ନା, ଛାଡ଼ିବି।
ଯାଉଛି।
ଆଉ ଡେରି କରନି, ଜଲ୍ଦି ଚାଲ।
ଜଲ୍ଦି ମୋ ଭାଇ, ପୋଡ଼ ଯଦି ଖାଇବାର ଇଚ୍ଛା ଅଛି ସେଇ ଗେଟ୍ ମୁହଁରେ
ଜଲ୍ଦି ଚାଲ।
ଆଉ।
ହାତ ମାକୁ 108 ଥର ନମସ୍କାର।
ଶୀତ କରୁଛି।
ଏଇ ଏ ଘୁମା, ଇବେ ତୁ କେତେବେଳେ ଆସିଲୁଣୁ ବେ? ଇବେ ମୁଁ ପଚାରୁଛି, ତୁ କେତେବେଳେ ଆସିଲୁଣୁ?
ଯେତେବେଳେ ପହଞ୍ଚିଲି ସେତେବେଳେ ଆସିଲି।
ଇଏ ଶଳା, ମୁଁ ତାକୁ ଗୋଟା ପଚାରିଲା, ସେ ଗୋଟା ତା ଉତ୍ତରଟା ଅଲଗା ଦଉଛି, ମୁଁ କିଛି ଜାଣିପାରୁନି। ଇବେ ସେ ଅଖାଦ୍ୟ ଗୋଖାଦ୍ୟ କୁକୁଡ଼ା ଖାଦ୍ୟ ସେ ବାନା ଆଇଛି ନା ତୁ ଏକା ଆଇଛୁ? ଆବେ ବାନା ଆଇଛି।
ବାନା ଆସିଛି, ଓହ୍ଲେଇକି ନେଇକି ବେଡ ଲାଗି ଯାଇଛି।
କଣ କହିଲୁ? କଣ କହିଲୁ? ଏଇ କଣ କହିଲୁ? ଓହ୍ଲେଇକି ନେଇକି ବେଡରୁମକୁ ଯାଇଛି। ଏ ଘୁମା, ଏ ତୁ ମତେ ଶୀଘ୍ର ବାଟ ଛାଡ଼। ଇବେ ମୁଁ ଘର ଭିତରକୁ ଯାଉ ନହେଲେ ନାହିଁ, ସେ କଣ ନାହିଁ କଣ କରି ପକେଇଲା। ଏ ଘୁମା, ଥର।
ଆଉ ଗୋଟେ ଥର ଅଧିକା କର।
ଏବେ ଓହ୍ଲେଇ।
କଣ?
ଏବେ ତୋର କିଛି ହେଇନି ତ?
ମୋର କିଛି ହେଇନି।
କଣ ହବ?
5 ବର୍ଷ ପରେ ତମେ ଯାହା ନ କରିଦେଲ,
ହଁ।
ଆ ଆଲା ପୋଡ଼ ଖାଇବା।
ଏଇ ବାନା ସେ କାମ ସବୁ ସାରି ଦେଇଛି।
ଆଲୋ, ଏଇଠି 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 ଏଇଠି।
ହଇରେ ଅଖାଦ୍ୟ ଗୋଖାଦ୍ୟ କୁକୁଡ଼ା ଖାଦ୍ୟ।
ହେ!
ନାଇଁ ନାଇଁ, ତୁ କଣ କଲୁ ଆଜି? ତୁ କଣଟା କଲୁ ବେ? ନା, ତତେ ଛାଡ଼ିବିନି।
କଣ କରିବ?
ତତେ ଛାଡ଼ିବିନି।
କଣ କରିବ?
ଅବିକା ସାଙ୍ଗେ ସାଙ୍ଗେ ଥାନାକୁ ଯିବି।
ହଉ।
ତୁ ମୋ ଘରେ ପଶି ମୋ ସ୍ତ୍ରୀକି ରେପ୍ କରିଥିବା ସାଙ୍ଗେ ସାଙ୍ଗେ ଥାନାରେ କେସ୍।
ମୋ କଥା କହିବ ରୁପୁ ପ୍ରଫୁଲ୍ଲ।
ହେଇନି। ମୁଁ କିଏ କହିଲ?
ବାସ୍।
ମୁଁ କିଏ?
ଥାନାକୁ ଯିବି। ହଁ।
ଓହ୍ଲେଇକି ଏକାଥରେ ଦେବି ବୁଲେଇ।
ହଁ।
ବାସ୍।
ବାନା କେସ୍ କଲେ ମୁଁ ତତେ ଡିଭୋର୍ସ ଦେବି। ସବୁ ଦେଖିବୁ, ଶୁଣିବୁ, ଚୁପ୍ ରହିବୁ।
ଏ ଏ, ମୋ ଜେଜେ ନା ସନା, ମୋ ଜେଜେ ନା ଆନା, ମୋ ବାପା ନା କଣ ଜାଣିଛୁ? ବାନା। ଆମେ କାହା ପଛରେ ରଖୁନି କନା, ଉଡାଉ ତିରଙ୍ଗା ବାନା। ଆସୁଛି ଓହ୍ଲେଇ, ବାଏ।
ବାଏ।
ଚାଲେ ଘୁମା ଷଣ୍ଢ ପୋଡ଼ ଖାଇବ। ଆସୁଛି ଓହ୍ଲେଇ, ବାଏ।
ବାଏ।
ମଝିରୁ ସେଣ୍ଟର ପାଉନି। ଚାଲେ ଘୁମା। ଆସୁଛି ଓହ୍ଲେଇ, ବାଏ।
ବାଏ।
ସେଇଠି ଠିଆ ହେଇଥା।
ଇରେ ଅଖାଦ୍ୟ ଗୋଖାଦ୍ୟ କୁକୁଡ଼ା ଖାଦ୍ୟ ବାନା, ତୁ ମତେ ଚିହ୍ନିନୁ ବେ। ମୁଁ ହଉଛି ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ ଶ୍ରୀ ଯୌବନ ମହାନ୍ତି। ଖାଆନ୍ତି ପିଅନ୍ତି କାହାରି ନୁହନ୍ତି। ହଇରେ ବାନା, ତୁ କଣ କାହା କନ୍ନା ଉଡେଇବୁ କିରେ? ମୁଁ ଛିଣ୍ଡେଇ ଦେବି ତୋ କନ୍ନା।